ପାକିସ୍ତାନ ପାଇଁ ନୂଆ ଷ୍ଟ୍ରାଟେଜୀ। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଭାରତ ଆଉ ସଫଳ ବି ହେଇଛି। ଉଭୟ ମ୍ୟାଚ୍ରେ ପିଚ୍ ଏବଂ ଓପୋନେଣ୍ଟ ଟିମ୍କୁ ଦେଖିକି ଦଳ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ ଆଣିଛି, କଥା ଆପଣ ଜାଣିଛନ୍ତି। 14 ତାରିଖରେ ମହାଲଢ଼େଇ ଅଛି। ପାକିସ୍ତାନ ବିପକ୍ଷରେ ଭାରତ ମହାମୁକାବିଲା କରିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅହମ୍ମଦାବାଦ। ଏହି ମ୍ୟାଚ୍ରେ ନୂଆ ଷ୍ଟ୍ରାଟେଜୀ ନେଇ ରୋହିତ ଆଣ୍ଡ କୋ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ବିପକ୍ଷରେ ନମ୍ବର 8ରେ କାହାକୁ ଖେଳାଯିବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ତିନିଟି ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ଅଶ୍ୱିନ, ସର୍ଦୁଲ ଏବଂ ମହମ୍ମଦ ସାମି। ପାକିସ୍ତାନ ବିପକ୍ଷରେ ଏଯାଏ ତିନିଟି ଦିନିକିଆ ଖେଳିଛନ୍ତି ମହମ୍ମଦ ସାମି, ଯେଉଁଠି 28 ଓଭରରେ ସେ 107 ରନ୍ ଦେଇକି ପାଞ୍ଚଟି ୱିକେଟ୍ ନେଇଛନ୍ତି। ସାମିଙ୍କର ଅହମ୍ମଦାବାଦ ଷ୍ଟାଡିୟମରେ ଭଲ ଅଭିଜ୍ଞତା ଥିବାରୁ ତାଙ୍କୁ ଖେଳାଯାଇପାରେ ପାକିସ୍ତାନ ବିପକ୍ଷରେ, ଏଭଳି କୁହାଯାଉଛି। ନରେନ୍ଦ୍ର ମୋଦି ଷ୍ଟାଡିୟମ ବଡ଼, ତେଣୁ ରୋହିତ ଶର୍ମା ଅଶ୍ୱିନକୁ ନେଇପାରନ୍ତି ବୋଲି ବି କିଛି ଲୋକ କହୁଛନ୍ତି, କାରଣ ଅଶ୍ୱିନ ନିଜ ଅଭିଜ୍ଞତାରୁ ସ୍ପିନ୍ ବୋଲିଂ କରି ପ୍ରତିପକ୍ଷଙ୍କୁ ଚାପରେ ରଖିପାରିବେ ଆଉ ବ୍ୟାଟିଂ ବି କରିପାରିବେ। ପାକିସ୍ତାନ ବିପକ୍ଷରେ ଖେଳିବାର ବି ତାଙ୍କର ଢେର ଅନୁଭୂତି ଅଛି, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି। ସେପଟେ ଭାରତୀୟ ଦଳର ବ୍ୟାଟିଂ ଅର୍ଡର ଯେହେତୁ ଶକ୍ତିଶାଳୀ ଅଛି, ତେଣୁ ଶନିବାର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସାମିଙ୍କୁ ଖେଳାଯାଇପାରେ ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି। ତିନିଟି ନାଁକୁ ନେଇକି ଚର୍ଚ୍ଚା ହେଉଛି, 8 ନମ୍ବରରେ ପରିବର୍ତ୍ତନ ଅଣାଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଇଏ ବି ପ୍ରଶ୍ନ, କେବଳ 8 ନମ୍ବର ନା ଆଉ କାହାକୁ ବି ବଦଳାଯିବ? ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ କ'ଣ ନମ୍ବର 8 ବଦଳିବା ନିହାତି ଜରୁରୀ?
କିଛି ପରିବର୍ତ୍ତନ ହବ ନାହିଁ, ମୋର ବିଶ୍ୱାସ ହବ ନାହିଁ। ଯଦି ହବ ତାହେଲେ ମୁଁ କହିବି ଯେ ଏକ ବିଚଳିତ ମାନସିକତାର କଥା ହବ, କାରଣ ଗୋଟେ ସେଟ୍ ଏକାଦଶ ଏବଂ ତା ସହିତ ଜିତିକି ଆସିଥିବା ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଅତ୍ୟନ୍ତ ଗୋଟେ ବଡ ଟାଣୁଆ ଦଳ ଏବଂ ତାପରେ ପରେ ଅଡୁଆ ସୃଷ୍ଟି କରିବାର କଥା କୁହାଯାଉଥିବା ଆଫଗାନିସ୍ତାନ ବିପକ୍ଷରେ ଭଲ ବିଜୟ ପରେ ଯେତେବେଳେ ଆମେ ତୃତୀୟ ମ୍ୟାଚ୍ ଖେଳିବାକୁ ଯାଉଛୁ, ଆମେ ବିଜୟୀ ଏକାଦଶକୁ କାହିଁକି ବାହାର କରିବା? କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜି 4.5 ଘଣ୍ଟା ପାଖାପାଖି ଶୁଭମନ ନେଟ୍ସ କରିଛନ୍ତି, କିନ୍ତୁ ଅନେକ ତେଣୁ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଯେ ଇଶାନ କିଷାନଙ୍କ ଜାଗାରେ ହୁଏତ ଶନିବାର ଦିନ ଶୁଭମନ ଗିଲ୍ ଆସିବେ ବୋଲି। କିନ୍ତୁ ମୋର ବ୍ୟକ୍ତିଗତ ମତ, ଯେହେତୁ ଶୁଭମନ ଅସୁସ୍ଥ ଥିଲେ, ଡେଙ୍ଗୁରେ ଆକ୍ରାନ୍ତ ଥିଲେ, ଏବେ ଏବେ ଭଲ ହେଇଛନ୍ତି, ତେଣୁ ମୋର ମତ ଯେ ପାକିସ୍ତାନ ଭଳି ଏକ ଚାପପୂର୍ଣ୍ଣ ମ୍ୟାଚରେ ଦୁଇଟି ମ୍ୟାଚ ଖେଳି ନଥିବା ଖେଳାଳିଙ୍କୁ ଖେଳାଯିବା ଉଚିତ ନୁହେଁ। ଇଶାନ କିଷାନ ଯେପରି ଭାବରେ ଦିଲ୍ଲୀରେ ବ୍ୟାଟିଂ କଲେ ଏବଂ ନିଜ ଉପରେ ଅଙ୍କୁଶ ରଖି ବ୍ୟାଟିଂ କଲେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ, ସେ ଏକ ପରିଚୟ ଦେଇଛନ୍ତି ଯେ ସେ କେବଳ ବିସ୍ଫୋରକ ବ୍ୟାଟିଂ ନୁହେଁ, ଆବଶ୍ୟକ ପଡିଲେ ନିଜର ସାଥୀ ସିନିୟର ପାର୍ଟନରଙ୍କୁ ମଧ୍ୟ ସୁଯୋଗ ଦେବେ ଏବଂ ତାଙ୍କ ଅନୁସାରେ ବ୍ୟାଟିଂ କରିବେ, ପରିସ୍ଥିତି ଅନୁସାରେ ବ୍ୟାଟିଂ କରିବେ। ତେଣୁ ମୁଁ ମୋର ମତ ଯେ ଦୁଇଟି ମ୍ୟାଚ ଭଲ ମ୍ୟାଚ ଏବଂ ଏକ ପ୍ରକାରରେ ପ୍ରଭାବୀ ବିଜୟ ହାସଲ କରିଥିବା ବା ଆଣିଦେଇଥିବା ବିଜୟ ଆଣିଦେଇଥିବା ଏକାଦଶକୁ ବଦଳାଯିବା ଆଦୌ ଉଚିତ ନୁହେଁ, ଆଦୌ ଆବଶ୍ୟକତା ନାହିଁ ବୋଲି ମୁଁ ମନେ କରୁଛି।
ଶ୍ରୀଯୁକ୍ତ ପାତ୍ର, ଖାସ କରିକି ଟପ୍ ଅର୍ଡରକୁ ନେଇକି ପ୍ରଥମ ଦିନରେ ଆମର ଚିନ୍ତା ଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଭଲ ଖେଳ ହେଲା, ମଜା ବି ଲାଗିଲା। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କେବଳ ଟପ୍ ଅର୍ଡର ନୁହେଁ, ମଧ୍ୟକ୍ରମ ନୁହେଁ କି ନିମ୍ନକ୍ରମ ନୁହେଁ, ତିନିଟି ବିଭାଗ ଶକ୍ତିଶାଳୀ ହେବା ଦରକାର ଏବଂ ବ୍ୟାଟିଂରେ ନୁହେଁ, ବୋଲିଂରେ ମଧ୍ୟ କରିସ୍ମା କରିବାକୁ ପଡ଼ିବ। ବଡ଼ ଗ୍ରାଉଣ୍ଡ ଆପଣଙ୍କ ଆଗରେ ଅଛି, ଭଲ ରନ୍ ଆଶା ତ କରିବା, କିନ୍ତୁ କରିପାରିବା କଥା।
ଦେଖନ୍ତୁ ପ୍ରବୀଣ, ପ୍ରଥମ କଥା ହେଉଛି ଯେ ଆମର ଦୁଇଟି ଯାକ ମ୍ୟାଚରେ ଆମର ସବୁର ପରୀକ୍ଷା ହେଇଗଲା। ପ୍ରଥମ ମ୍ୟାଚରେ ଦେଖନ୍ତୁ, ଆମ ବୋଲିଂ ଚମତ୍କାର ରହିଲା। ତେଣୁ ବୋଲର ମାନେ ଅଷ୍ଟ୍ରେଲିଆ ବିପକ୍ଷ ଟିମକୁ ଯେତେବେଳେ ଗୋଟେ କମ ରନରେ ଅଟକେଇ ଦେଇ ପାରୁଛନ୍ତି 50 ଓଭରିଆ ମ୍ୟାଚରେ, ତାଠୁ ବଡ ପ୍ରମାଣ ଆଉ କିଛି ନାହିଁ ଯେ ସେମାନେ ଫର୍ମରେ ଅଛନ୍ତି, ସେମାନେ ତେଜିଆନ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ, ସେଇ ମ୍ୟାଚରେ ଯେତେବେଳେ ପ୍ରଥମ ଭାଗ କୋଲାପ୍ସ କରୁଛି, ମିଡିଲ ଅର୍ଡର ବାହାର କରି ନେଇଯାଉଛି ମ୍ୟାଚ, ରାହୁଲ ଏବଂ ବିରାଟ କୋହଲି ଯେପରି ଭାବରେ ଦାୟିତ୍ୱ ସହକାରେ ମ୍ୟାଚକୁ ନିଜେ ନେଇକି ବାହାରିଗଲେ ବିଜୟ ଆଡକୁ, ତେଣୁ ସେଠି ମଧ୍ୟ ମିଡିଲ ଅର୍ଡର ମଧ୍ୟ ଆପଣଙ୍କର ଟେଷ୍ଟ ହେଇଗଲା। ତାପରେ ଆଫଗାନିସ୍ତାନ ବିପକ୍ଷରେ ଆପଣ ଦେଖିବେ, ଆମର ବୋଲର ମାନେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ, ବୁମରାଙ୍କୁ ଛାଡିଦେଲେ। କିନ୍ତୁ ଆମ ବ୍ୟାଟିଂ ଆଗ ଧାଡି ଯୋଉମାନେ ଫେଲ ମାରିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ, ସେମାନେ ରନ୍ କରିକି
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏକମତ ହେବେ, ଆମେ କିଛି ବର୍ଷ ଆଗରୁ ଏକଥା କହୁଥିଲେ ଯେ ଟିମ୍ ଇଣ୍ଡିଆ ନିର୍ଦ୍ଦିଷ୍ଟ କିଛି ଖେଳାଳିଙ୍କୁ ନେଇକି ଖେଳୁଛି, ଆମେ ଅଧିକ ଡିପେଣ୍ଡେଣ୍ଟ ହେଇଯାଉଛେ, କିନ୍ତୁ ଏବେ ଆମକୁ ଏଇ କଥା ଆଉ କହିବାକୁ ପଡୁନାହିଁ।
ଦେଖନ୍ତୁ, ଡିପେଣ୍ଡେଣ୍ଟ ହେବାର ଭୁଲ କଣ? ଆପଣ ଯେତେବେଳେ ଅଭିଜ୍ଞ, ଆପଣ ଯେତେବେଳେ ଆଗ ଧାଡିରେ ରହୁଛନ୍ତି, ଆପଣ ତ ଅଧିକ ଦାୟିତ୍ୱ ନେବେ ନା। ଆମେ ଆମ ଜୀବନ ଧାରାରେ ମଧ୍ୟ ଯୋଉମାନେ ଅନୁଭବୀ ସେମାନଙ୍କ ଉପରେ ଆମେ ସବୁବେଳେ ନିର୍ଭର କରୁ, କଷ୍ଟିଆ ସମୟରେ ବାହାର କରି ନେବା ସକାଶେ। ତେଣୁ ସେ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ରାହୁଲ ହୁଅନ୍ତୁ, ଯୋଉମାନେ ଲମ୍ବା ଦିନ ଧରି ଖେଳୁଛନ୍ତି ସେମାନେ ଅଧିକ ଦାୟିତ୍ୱ ନେବା ଉଚିତ। ଇଏ ଏଥିରେ ଭୁଲ ହବାର କିଛି ନାହିଁ। ଏବଂ ମୁଁ କହିବି ଯେ ଶନିବାର ଦିନ ଦେଖନ୍ତୁ ଦୁଇଟି ଲଢେଇ ହବ, ସେ ଦୁଇଟି ଲଢେଇ ନିର୍ଣ୍ଣୟ କରିବ କିଏ ମ୍ୟାଚ ଜିତିବ। ପ୍ରଥମ ହଉଛି ବୁମରାଙ୍କୁ କେମିତି ଖେଳୁଛନ୍ତି ପାକିସ୍ତାନୀ ବ୍ୟାଟର ଏବଂ ଶାହିନ ଶାହ ଆଫ୍ରିଦିଙ୍କୁ କେମିତି ଖେଳୁଛନ୍ତି ଭାରତୀୟ ବ୍ୟାଟର। ଏଇ ଦୁଇ ବୋଲରଙ୍କର ପ୍ରଦର୍ଶନ ଏବଂ ତାଙ୍କ ବିପକ୍ଷରେ ପ୍ରତିପକ୍ଷର ବ୍ୟାଟର ମାନଙ୍କର, ବିଶେଷ କରି ଆଗଧାଡି ବ୍ୟାଟର ମାନଙ୍କର ପ୍ରଦର୍ଶନ ନିର୍ଣ୍ଣୟ କରିବ ମ୍ୟାଚ।
ବିଲକୁଲ ସବୁଠୁ ଅଧିକ ଫୋକସରେ ସାର୍ କି ପ୍ଲେୟାର ମାନେ ରହିବେ ଯେଉଁମାନେ ଅନେକ ମ୍ୟାଚ୍ ମାନଙ୍କରେ ନିଜର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଅଳ୍ପ ସମୟର ଆଲୋଚନା ଭିତରେ ଅନେକ ତଥ୍ୟ ସେ ଆପଣଙ୍କ ଆଗରେ ରଖୁଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା।